ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖ, ଆମ ସକାଳେ ଆମେ ଖାଲି ଡଙ୍ଗା ଭସା, ଆମେ ଯିବୁ ଡଙ୍ଗା ଭସେଇବାକୁ। ଆଉ ସେଇଥିଲାଗି ଆମର ଏବେ ସବୁ ପ୍ରୋଗ୍ରାମ୍ ଚାଲିଛି। କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ପୂଜା ପାଇଁ ନେବା ପାଇଁ ଏଇଠି ଆମର ବୋଇତ ତିଆରି ହେଇଛି। ଆମେ ପୁରା ଫ୍ୟାମିଲି ଯିବୁ ତ ବୋଇତ ଆମର ଏମିତି ହେଇଛି। ଆମର ପ୍ରତିବର୍ଷ ଆମର କଦଳୀ ଫୋଟକାରେ ଏକା ବୋଇତ ତିଆରି ହୁଏ। ଆଉ ଏଇଠି ଇଏ ତିଆରି କରାହେଇଛି, ଆ ଦେହରେ ଘିଅ ବୁଡ଼ା ହେବ, ଜଳିବ ସେଇଟା। ଏଇଟା ଆମର ଫୁଲ, ଗେଣ୍ଡୁ ଫୁଲ କରାହେଇଛି, ଖୁଞ୍ଚା ହେବ ମାଟିରେ। ଆଉ ଆମର ଏଇଠି ପାନ ଖିଲ କରାହେଇଛି। ଆ ଦେହରେ ଗୁଆ, ଆ ଦେହରେ ପାନ ଖିଲ, ପାନ, ଗୁଆ ଆଉ ମାଟି ଆଳୁ ପତ୍ର, ଦୁବ, ବରକୋଳି ପତ୍ର, ଚାଉଳ, ଫୁଲ ସବୁ ରହିକି ଆମର ଖିଲ କରାହେଇଛି, ପାନ ଖିଲ। ଆମର ଏଇଠି ସବୁ ଦୁବ, ଚାଉଳ, ଫୁଲ ସବୁ କରାହେଇଛି ବନ୍ଦିବା ପାଇଁ। ଆଉ ଆମର ଏଠି ଧୂପକାଠି ରଖାହେଇଛି କାଲି ସକାଳେ ନେବା ପାଇଁ। ଏଠି ଆମର ସବୁ ଭୋଗ ରେଡ଼ି ହେଇଛି ସବୁ ଠାକୁରଙ୍କୁ। ଏଇଟା ହେଲା ଶିବ ମନ୍ଦିର ପାଇଁ ହେଇଛି, ଏଇଟା ଜଗନ୍ନାଥ ମନ୍ଦିର ପାଇଁ ଭୋଗ ହେଇଛି। ଏଇଟା ଆମର ସେଇଠି ଯେତିକ ମହାପ୍ରଭୁ ଅଛନ୍ତି, ସେଇଠି ପୂଜା ହେବ ଏ ଦୁଇଟା ଭୋଗ। ଆଉ ଏଇଟା ହେଇଛି ସେଇଠି ବନ୍ଦେଇବା ପାଇଁ, ପୂଜାପୂଜି ପାଇଁ। ଆମର ସେଠି କେତେ ମହାପ୍ରଭୁ ଅଛନ୍ତି ତ ପୁରା ସେଇ। ଏଇଟା ଆମର ଡଙ୍ଗା ବନ୍ଧା ହେବ, ତା ଦେହରେ ଅଛି ଭୋଗ। ଆମର ଏବେ ଏତିକି ସେଟିଂ କରାଯାଇଛି। ଆହୁରି ଦୀପ ହେବ, ଦୀପ ସେଟିଂ କରାହେବ। ତାପରେ ଆମେ ସକାଳ ଭୋରୁ 4ଟା ବେଳକୁ ଯିବୁ। ଆଉ ମୁଁ ତୁମକୁ ନେକ୍ସଟ ଭିଡ଼ିଓ ଦେଖେଇବି କେଉଁ ଜାଗାକୁ ଯାଉଛେ ଆମେ, କେଉଁଠି ବସଉଛେ ବୋଇତ, ଆଉ ଆମର ସେଠି କି କି ମହାପ୍ରଭୁ ଅଛନ୍ତି, ଆମେ କେତେ ଜଣ ଯାଉଛେ, ସମସ୍ତେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।